ବିଜେପିରେ ମିଶିବା, ରାଜ୍ୟସଭା ପଦ ଛାଡ଼ିବା, ୟାକୁ ନେଇକି ଯୋଉଠି ବର୍ତ୍ତମାନ ବିଜୁ ଜନତା ଦଳ ନିଜର ଘର ସଜାଡ଼ିବାକୁ ଆରମ୍ଭ କରିଛି, ସେପଟେ ବିଜେପି କହୁଛି କି ମମତା ମହନ୍ତ ବିଜେପିରେ ମିଶିବା ଇଏ ତ ଟ୍ରେଲର ମାତ୍ର ଏବଂ ବର୍ତ୍ତମାନ ବିଜୁ ଜନତା ଦଳକୁ ଘର ସଜାଡ଼ିବାର ଚିନ୍ତା ଘାରିଛି। କେମିତି ନିଜକୁ ଆହୁରି ସଂଗଠିତ କରିପାରିବ ବିଜୁ ଜନତା ଦଳ, ତାକୁ ନେଇକି ବର୍ତ୍ତମାନ ସମୟରେ ଘର ସଜଡ଼ା ଆରମ୍ଭ ହୋଇସାରିଛି। ଗୋଟେ ପଟେ ଚିତ୍ର କି ମୟୂରଭଞ୍ଜର ଯେଉଁମାନେ ନେତା ରହିଛନ୍ତି ତାଙ୍କୁ ନେଇକି ବୈଠକ ଶଙ୍ଖ ଭବନରେ ଏବଂ ଶୁଣିବାକୁ ମିଳୁଛି କି ମମତାଙ୍କ ପରେ ଦଳରେ ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ କୁଆଡ଼େ ବିଜେପି ଯୋଗାଯୋଗରେ ଅଛନ୍ତି ଏବଂ ବିଜେଡିରେ ଅସନ୍ତୁଷ୍ଟଙ୍କର ତାଲିକା ଲମ୍ବୁଛି। ସାଧାରଣ ନିର୍ବାଚନରେ ପରାଜୟ ପରେ ଦଳରେ ବର୍ତ୍ତମାନ ନିଜ ସ୍ଥିତିକୁ କେମିତି ମଜବୁତ କରାଯାଇପାରିବ, ଘର କେମିତି ସଜଡ଼ା ହେଇପାରିବ, ଅସନ୍ତୁଷ୍ଟଙ୍କୁ କେମିତି ମନାଯାଇପାରିବ, ତାକୁ ନେଇକି ବିଜେଡି ଏବେ କସରତ ଆରମ୍ଭ କରିଛି। ଏନେଇ ଦଳର ସଭାପତି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଦଳ କିଭଳି ସଂଗଠିତ ହୋଇପାରିବ ସେ ନେଇ ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରାଯାଉଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଗୋଟେ ପଟେ ଶଙ୍ଖ ଭବନରେ ବୈଠକ ଆରମ୍ଭ ହୋଇସାରିଛି। ମୟୂରଭଞ୍ଜର ନେତାଙ୍କୁ ନେଇ ଯିଏ ପୂର୍ବତନ ବିଧାୟକ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି, ତାଙ୍କୁ ନେଇକି ବିଜୁ ଜନତା ଦଳ ବୈଠକ କରୁଛି ଶଙ୍ଖ ଭବନରେ। ଗୋଟିଏ ପଟେ ମମତା ମହନ୍ତ ଦଳ ଛାଡ଼ିବା, ରାଜ୍ୟସଭା ପଦରୁ ଇସ୍ତଫା ଦେବା ଏବଂ ମୟୂରଭଞ୍ଜର ନେତାଙ୍କୁ ନେଇକି ଏବେ ସମୟରେ ଶଙ୍ଖ ଭବନରେ ବୈଠକ କରିବା। ସେପଟେ ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର କହୁଛନ୍ତି କି ଖୁବ୍ ଶୀଘ୍ର ଦଳର ସଭାପତି ନେଇ ନିଷ୍ପତ୍ତି ନେବେ। ଘର ସଜଡ଼ା ଆରମ୍ଭ କରିସାରିଛି ବିଜେଡି।
ତ ସେମାନେ ଖୋଲାଖୋଲି ସେମାନେ ଜାଣିଥିବେ ଏବଂ ସେମାନେ ତାମାନେ ସେଥିରେ ପାର୍ଟ ଥିବେ। କାହିଁକି ନା ପରଦିନ ଯେତେବେଳେ ଆମେ ଶୁଣିଲୁ, ମିଡ଼ିଆରୁ ହଠାତ୍ ଦେଖିକିରି ଆଶ୍ଚର୍ଯ୍ୟ ହେଲୁ ଏବଂ ତାପରେ ମୁଁ ଜଣେ ସାଂସଦଙ୍କୁ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି କ'ଣ ଫ୍ୟାକ୍ଟ ରାଜ୍ୟସଭାର? ସେ କହିଲେ ଆମେ ତା ଘର ପାଖକୁ ଯାଇ ପହଞ୍ଚିଗଲୁଣି। ଦେଖିଲା ବେଳକୁ ସେ ତା ପୂର୍ବଦିନ କ୍ୱାର୍ଟରରେ ନଥିଲେ। ତେଣୁ ସେଇଠୁ କନଷ୍ଟ୍ରୁ କରାହେଲା ଯେ ନିଶ୍ଚୟ ଶିକାଶିକି ହେଇଯାଇଛନ୍ତି, ସେମିତି ଅଫ୍ the cup କି ଇମୋସନାଲ ହେଇ ଦେଇନାହାନ୍ତି। ଆଉ ପରେ ବି ଜଣାଗଲା, କାଲି ତ ସେଦିନ ଆଶଙ୍କା କରାହେଉଥିଲା ଗୋଟେ ଜାତୀୟ ଦଳରେ ଯୋଗ ଦେବେ, ମୁଁ କହିଥିଲି ବିଜେପିରେ ଯୋଗ ଦେଇଛନ୍ତି। ନାଇଁ, ଘଟଣାକ୍ରମ ଏମିତି ରାଜନୀତିରେ ହବ। ତେଣୁ ନ୍ୟାଚୁରାଲି ଗୋଟେ ଦଳ ଯେତେବେଳେ ସର୍ବଶକ୍ତିମାନ ହେଇଯିବ, ସେ ନିଶ୍ଚୟ ତାକୁ ଅନ୍ୟ ଦଳମାନଙ୍କୁ ଏବଂ ବିଶେଷ କରି ଆଞ୍ଚଳିକ ଦଳମାନେ ଭନରେବଲ୍। କିନ୍ତୁ ଆମର ରାଜ୍ୟସଭା ଦଳ ସେମାନେ ଇଣ୍ଟାକ୍ଟ ଅଛନ୍ତି। ଜଣକୁ ତାଙ୍କର କେଉଁ ମୁହୂର୍ତ୍ତରେ କ'ଣ କହିକି ସେ ନେଇଥିବେ, ସେ ହିଁ ପ୍ରକାଶ କରିପାରିବେ। କର୍ମକର୍ତ୍ତା, ଦଳର ସଭାପତି ତ ତାକୁ ପଚରା ପଚରି କରି ନିଷ୍ପତ୍ତି ନେଉଛନ୍ତି। ମୁଁ ଭାବୁଛି ଶୀଘ୍ର ହେଇଯିବ, ଏ ଯେଉଁ ବିଧାନସଭା ପରେ ପରେ। ଷ୍ଟ୍ରଙ୍ଗ କମିଟେଡ୍ ଲୋକ ଅଛନ୍ତି ଦଳରେ, ସମସ୍ତଙ୍କୁ ନେଇକରି ପଲିଟିକ୍ସଟା ହେଉଛି ଟୁଗେଦରନେସ୍। ତେଣୁ ଏକାଠି ହିଁ ସମସ୍ତେ ଦାୟିତ୍ୱ ନେଲେ ଜଣେ କିଛି ଯେ ଏକା ପାରିଦେବ ସବୁ ତାର ନୁହେଁ। ସମସ୍ତେ ନେଇକରି ଟୁଗେଦର ହେଇକରି ସେଇ ମନୋବୃତ୍ତିରେ ଲାଗିଲେ, ଟ୍ରେଜେରୀ ବେଞ୍ଚର ରୋଲ୍ ଅଲଗା, ଅପୋଜିସନର ରୋଲ୍ ଅଲଗା ଏବଂ ଅପୋଜିସନରେ ଆମମାନଙ୍କର ବହୁ ଲୋକଙ୍କର ବି ସେଥିରେ ଅଭିଜ୍ଞତା ଅଛି, ଆଗରୁ କଂଗ୍ରେସ ସାଙ୍ଗରେ ଲଢ଼ା ଯାଇଥିଲା।